ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ସାରା ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜଳନ୍ଦା ଗ୍ରାମରେ ବହୁ ବର୍ଷରୁ ଅସମ୍ପୂର୍ଣ୍ଣ ଥିବା ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇ ବଡ଼ ଠାକୁର ପ୍ରବେଶ କରିଛନ୍ତି। ସୂଚନା ମୁତାବକ, ପ୍ରାୟ 3 ପୁରୁଷ ଧରି ଗ୍ରାମରେ ଏକ ଛପର ଘରେ ଶ୍ରୀ ବିଗ୍ରହ ଦଧିବାମନ ପୂଜା ପାଇ ଆସୁଥିଲେ। କୋରେଇ ନିର୍ବାଚନ ମଣ୍ଡଳୀର ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘଡେଇଙ୍କ ସହାୟତାରେ ମନ୍ଦିରଟି ପ୍ରାୟ ଅଧା ନିର୍ମାଣ ହୋଇ ପଡ଼ି ରହିଥିଲା। ପରେ ପରେ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ତଥା ଅଞ୍ଚଳର ଜଣେ ବଦାନ୍ୟ ସମାଜସେବୀ ରମାକାନ୍ତ ସାମନ୍ତରାୟଙ୍କ ପୂର୍ଣ୍ଣ ସହଯୋଗ ସହିତ ଗ୍ରାମବାସୀମାନଙ୍କ ସହାୟତା ରାଶିରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଜଗନ୍ନାଥ ସଂସ୍କୃତିର ନୀତିକାନ୍ତି ଅନୁଯାୟୀ 4 ଦିନ ଧରି ହୋମଯଜ୍ଞ, ଉପଚାର ପୂଜା, ଅନ୍ନଯଜ୍ଞ, ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବା ସହିତ ଶ୍ରୀ ଦଧିବାମନ ବିଗ୍ରହଙ୍କ ଯଥାରୀତି ଦୈନନ୍ଦିନ ପୂଜା ପଦ୍ଧତି ଚାଲୁ ରହିବ ବୋଲି ମତ ରଖିଛନ୍ତି ଶ୍ରଦ୍ଧାଳୁ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
3 ଦିନ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରବେଶ କାର୍ଯ୍ୟକ୍ରମ ଚାଲୁଛି, ଯଜ୍ଞ ଚାଲିଛି। ଆଜି ତ ପୂର୍ଣ୍ଣାହୁତି ଦିବସ, ଆଉ ସମସ୍ତ ଭକ୍ତମାନଙ୍କ ପ୍ରସାଦ ସେବନ ସହିତ ଠାକୁରଙ୍କ କାର୍ଯ୍ୟକ୍ରମ ଯଜ୍ଞ ବିଧି ଯଥାବିଧି ଚାଲୁଛି। 5:30ରେ ପୂର୍ଣ୍ଣାହୁତି ହେବ, ତାପରେ ଠାକୁରଙ୍କ ନବଯୌବନ ବେଶ ହେବ।
କେତେ ଖୁସି ଲାଗୁଛି ଦୀର୍ଘ ଦିନ ଧରି ମନ୍ଦିର ସମ୍ପୂର୍ଣ୍ଣ ହେଇପାରିନଥିଲା।
ବହୁ ଦିନର ଠାକୁର କେବେ ଆମ ଗାଁରେ ପ୍ରତିଷ୍ଠା ହେଲା ଆମେ ଦେଖିନୁ। ତା ପୂର୍ବରୁ ଠାକୁର ଥିଲେ ଏବଂ ଅଙ୍କୁର ବାବା ବୋଲି ଜଣେ ବାବାଜୀ ଫେର ପୁରୀରୁ ଆଣିକି ଠାକୁର ସେ ଖୁସି, ବହୁତ ଖୁସି, ବହୁତ ଖୁସି, ଯାହାକି ଭାବରେ ଆମେ କହିପାରିବୁନି, ବହୁତ ଖୁସି।
ଜୟ ଜଗନ୍ନାଥ। ନାଇଁ ଶ୍ରଦ୍ଧାଳୁ ତ ଲେଖିଦେବାଟା।
ଆଉ କ'ଣ ଆପଣଙ୍କ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, କେତେ ଖୁସି ଅଛନ୍ତି ଆପଣମାନେ?
ଦୀର୍ଘ ଦିନ ଧରି ମନ୍ଦିର ପ୍ରତିଷ୍ଠା ହେଇପାରିନଥିଲା, ଆଜି ପ୍ରତିଷ୍ଠା ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି।
କ'ଣ କେମିତି ଏ ମନ୍ଦିର ହେଲା କେମିତି?
ମନ୍ଦିର ସେ ଆମର ଆଗରୁ କ'ଣ ହେଇଥିଲା, ଆମର ସେ ଗାଁରେ ଜଣେ ମୁନି ତାଙ୍କ ନାଁ, ସେ ପଇସା ଦେଇକି ମନ୍ଦିର କରେଇଛନ୍ତି। ବହୁତ କଷ୍ଟରେ ଗ୍ରାମବାସୀ କିଛି କିଛି ଆଦାୟ କରିକି ସହଯୋଗ କରିକି ସମସ୍ତେ ଏମିତି ଚାଲିଛି ଆଉ କିନ୍ତୁ ବହୁତ କଷ୍ଟରେ ମନ୍ଦିର ହେଇଛି ଆଉ।
ଆଉ ସବୁଦିନ ପୂଜା ପର୍ବାଣୀ ଆପଣମାନେ ଆଗେଇ ନେବେ ତ ମନ୍ଦିରର ରୀତିନୀତି ଅନୁସାରେ ଗ୍ରାମବାସୀ?
କାଲି ଗ୍ରାମବାସୀ ମାନେ ବସିକି ଯାହା କହିଛନ୍ତି, ଯାହା ହବ ଚାଲିବ ଆଉ।
ସମସ୍ତେ ଶପଥ ନେଇଛନ୍ତି କାଲି?
ସମସ୍ତେ ନେଇଛନ୍ତି ଯାହା
କାଲି ଶପଥ ନେଇଛନ୍ତି ନୀତି ହିସାବରେ ଚାଲିବା ପାଇଁ।
ମୋ ନାମ ବିଶ୍ୱଜିତ ପଣ୍ଡା, ଆମ ଘର ଭଦ୍ରକ ଧାମନଗର। ଏଠି ଜଳନ୍ଦା ଗ୍ରାମରେ ପ୍ରଭୁଙ୍କର ମନ୍ଦିର ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି। ତଦୁପରି ଓଁ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟା ବେଦାନାं ସାରମେ ସଂସୁଜଲପରିବୃतं ବ୍ରହ୍ମଦାରୁ ସ୍ମରାମି ଭୂତଦିବାମନାୟ ନମଃ। ଆଜିକି ଲଗେଇ ଚତୁର୍ଥ ଦିନ ଆଜି ପ୍ରଭୁଙ୍କର ପୂର୍ଣ୍ଣାହୁତି ଦିନ। 4 ଦିନ ଧରି ପ୍ରଭୁଙ୍କର ପୂଜା ଚାଲିଛି। ପ୍ରଥମ ଦିନ ଅଙ୍କୁରାର୍ପଣ, ମଣ୍ଡଳୀ ଦିବାସ, ପ୍ରଭୁଙ୍କର ଧାନ୍ୟାଧିବାସ ହେଲା। ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା। ତତ୍ପରେ ପରେ ପ୍ରଭୁଙ୍କର ଧାନ୍ୟାଧିବାସରୁ ଗର୍ଭସ୍ଥାନ ହୋଇ ନାଭିଚ୍ଛେଦନ ହୋଇ ପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଆସିଲେ। ସ୍ନାନ ମଣ୍ଡପରେ ସ୍ନାନ କରି ନ୍ୟାସ ମଣ୍ଡପକୁ ଆସିଲେ। ତତ୍ପରେ ତୃତୀୟ ଦିନ ହେଉଛି ପ୍ରଭୁଙ୍କର ମନ୍ଦିର ଗ୍ରାମ ପରିକ୍ରମା, ତତ୍ପରେ ପରେ ମନ୍ଦିର ପ୍ରବେଶ। ଚତୁର୍ଥ ଦିନ ଆଜି ହେଉଛି ପ୍ରଭୁ ଦଧିବାମନଙ୍କର ପୂର୍ଣ୍ଣାହୁତି ଦିବସ, ପ୍ରଭୁଙ୍କର ମଣ୍ଡଳ ପୂଜା। ତତ୍ପରେ ପରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜା ତତ୍ପରେ ପରେ ଏବେ ଆମର ପୂର୍ଣ୍ଣାହୁତିର କିଛି କାରୁକାର୍ଯ୍ୟ ଚାଲିଛି। ତତ୍ପରେ ପରେ ଚରୁ ରନ୍ଧା ଆମର ଚାଲିଛି। ତତ୍ପରେ ପରେ ଆମର ସନ୍ଧ୍ୟା 5:30 ଘଟିକାରେ ପ୍ରଭୁଙ୍କର ପୂର୍ଣ୍ଣାହୁତି ହେବ। ତତ୍ପରେ ପରେ ପ୍ରଭୁଙ୍କର ନବଯୌବନ ଦର୍ଶନ ହେବ। ତତ୍ପରେ ସନ୍ଧ୍ୟା ଧୂପ ଦୀପ ନୈବେଦ୍ୟ ଆଳତି ହୋଇ ପ୍ରଭୁଙ୍କୁ ଆମେ ପୁଷ୍ପାର୍ପଣ କରି ଆମେ ସୁଚାରୁ ରୂପେ ଆମ କର୍ମ ଗ୍ରହଣ କରୁ। ଗ୍ରାମବାସୀମାନଙ୍କର ତାଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ପ୍ରତି ଥିବାରୁ ତେଣୁକରି ମୁଁ ଆଜ୍ଞା ଏଇଠି ଆସି ପହଞ୍ଚିଛି। ମୋତେ ନିମନ୍ତ୍ରଣ ମାସେ ପୂର୍ବରୁ ଆଜ୍ଞା ଦେଇଥିଲେ। ତେଣୁକରି ମୁଁ ଆଜ୍ଞା ତାଙ୍କ ଏଠୁ ଆସି ମୋତେ ବହୁତ ଖୁସି ଲାଗୁଛି। ଗ୍ରାମର ବହୁତ ଆଧ୍ୟାତ୍ମିକ ଚେତନା, ଲୋକମାନେ ବହୁତ ତାଙ୍କର ମନୋବୃତ୍ତି, ଚିନ୍ତା ବୃତ୍ତି, ତାଙ୍କର ମାନେ ଯେଉଁ ସ୍ନେହନଶୀଳତା, ସ୍ନେହ ଶ୍ରଦ୍ଧା ବ୍ରାହ୍ମଣମାନଙ୍କ ପ୍ରତି ସୁଚାରୁ ରୂପେ ସବୁ ଗ୍ରହଣ କରୁଛନ୍ତି।
ଦିଲ୍ଲୀପ କୁମାର ସାହୁ, ମୁଁ ଏଇ ଜଳନ୍ଦାର ଗ୍ରାମବାସୀ।
କେତେ ଖୁସି ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା ବା ମନ୍ଦିରର କାର୍ଯ୍ୟ ଯେଉଁ ସମ୍ପୂର୍ଣ୍ଣ ହେଇପାରୁନଥିଲା, ଆଜି ତାହା ଦୀର୍ଘ ଦିନ ପରେ
ଏ ମନ୍ଦିର ବିଷୟରେ କ'ଣ ଟିକେ ବିବରଣୀ
କେବଳ ମୁଁ ନୁହେଁ, ଇଏ ଜଳନ୍ଦା ଗ୍ରାମବାସୀ ସମେତ ଇଏ ଆମ କନ୍ତର ପଞ୍ଚାୟତ, ତା ଛଡ଼ା ଏଇ ପାଖାପାଖି ପ୍ରାୟ 8-10 ଖଣ୍ଡ ଗାଁର ସମସ୍ତ ଲୋକ ଏଇଠିକି ଆସିଛନ୍ତି। ସମସ୍ତେ ଆଜି ବହୁତ ଖୁସି। କାରଣ ହେଉଛି ଆମର ଏଇଠି ଗୋଟେ ଘର ଥିଲା, କେବଳ ଜଗନ୍ନାଥଙ୍କ ଘର। ସେଇ ଘରଟିରେ ଆମେ ଜଗନ୍ନାଥଙ୍କୁ ରଖୁଥିଲୁ। ପ୍ରାୟ 100 ବର୍ଷ ତଳର ଠାକୁର ବୋଲି ମୁଁ ଶୁଣି ଆସିଛି, ଯାହାକି ମୋ ଜେଜେବାପା, ଗୋସାବାପା କୁହନ୍ତି ଯେ ଏଇଠି ପ୍ରାୟ 100 ବର୍ଷ ପୂର୍ବରୁ ଠାକୁର ରହିଛନ୍ତି ଏଇ ଗାଁରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଥିପାଇଁ ଗୋଟେ ଆମେ ମନ୍ଦିର ତିଆରି କରିପାରୁନଥିଲୁ। ପ୍ରାୟ 15 ବର୍ଷ ହେବ ଭଳି ଜଣାପଡ଼ୁଛି, ଯାହାକି ଆମର ଯେଉଁ ସମୟରେ ଆମର ଥିଲେ MLA ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ସିଏ ତାଙ୍କର କିଛି ଅନୁଦାନ କରିଥିଲେ। କିନ୍ତୁ ସେ କାମଟା ହେଉଛି ଅଧା ପନ୍ତରିଆ ହେଇକି ରହିଯାଇଥିଲା, ଅଧା ପର୍ଯ୍ୟନ୍ତ ଆସିଥିଲା, ତାପରେ ପରେ କୌଣସି କାମ ହେଇପାରିନଥିଲା। ଏଥିପ୍ରତି କୌଣସି ଆମେ ପାଇପାରୁନଥିଲୁ, ପ୍ରଶାସନ କୌଣସି ଆମ ସରକାରୀ ସାହାଯ୍ୟ ପାଇନଥିଲୁ ଏ ମନ୍ଦିରକୁ ପୁନର୍ନିର୍ମାଣ କରିବା ପାଇଁ, ତିଆରି କରିବା ପାଇଁ, ଯାହାଫଳରେ କି ଏ କାମଟା ଅଧପନ୍ତରିଆ କେମିତି ରହିଥିଲା। କିନ୍ତୁ ଆ ପରେ ବି ଅନ୍ୟ କେହି MLA ଯାଇଛନ୍ତି। ଆମର ସାଧାରଣତଃ ଏଇ ଯଦି ପଞ୍ଚାୟତ ନିର୍ବାଚନ କଥା କହିବା, ଏବେ ସରପଞ୍ଚ, ସମିତି ସଭ୍ୟ ଏମାନେ ସମସ୍ତେ ଆସୁଛନ୍ତି, କିନ୍ତୁ କାହାର ଦୃଷ୍ଟି ଆସିନଥିଲା ଏ ମନ୍ଦିର ପ୍ରତି। ଏ ଗାଁର ଲୋକମାନେ ଅନେକ ଦୃଷ୍ଟି ଆକର୍ଷଣ କରିଛନ୍ତି, ଏମିତିକି MLAଙ୍କ ପାଖକୁ ଯାଇଛନ୍ତି, ଏମିତିକି ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିଲା। ଯାହା ହଉ, ଶେଷରେ ଆଜି ଏଇ ଗାଁର ସମସ୍ତ ଲୋକମାନେ କିଏ ଟଙ୍କାଟିଏ ହଉ, କିଏ 100 ଟଙ୍କା ହଉ, କିଏ 1000 ଟଙ୍କା ହଉ, ଯାହାର କାହାର କେଉଁ ପାରୁ ମୁତାବକ ଯାହାକି ପଇସା ପତ୍ର ଦେଇ ଏ ମନ୍ଦିର ଟିକେ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ଆଜି ଆର ଚତୁର୍ଥ ଦିବସ। ଏଇ ଚତୁର୍ଥ ଦିବସରେ ଆଜି ଯେଉଁ ପୂର୍ଣ୍ଣାହୁତି ହେବାକୁ ଯାଉଛି 5ଟା ବେଳେ, ଯାହା ହଉ ଆମର ସମସ୍ତ ଏଇ ପାଖାପାଖି ଗାଁର ଲୋକମାନେ ରୁଣ୍ଡୀଭୂତ ହୋଇଛନ୍ତି। ବହୁତ ଖୁସିର ସହିତ ସମସ୍ତେ ଆଜି ଭକ୍ତିର ସହିତ ଏଇଠି ପାଳନ କରୁଛନ୍ତି। ଏବଂ ଆ ସଙ୍ଗେ ସଙ୍ଗେ ଗୋଟେ ଜିନିଷକୁ ଆମେ ମଧ୍ୟ ଧ୍ୟାନକୁ ନେଇଛୁ, ଯେଉଁଟା ବର୍ତ୍ତମାନ କୋଭିଡ଼ ସମସ୍ୟା। ଏଇ କୋଭିଡ଼ ସମସ୍ୟାର ଯାହାକି ଆମର ନିୟମ କାନୁନକୁ ଦୃଷ୍ଟିରେ ରଖି ଯେମିତି ନିୟମ ଅନୁସାରେ କରିବା କଥା, ସେମିତି ଅନୁସାରେ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଉଛି।